ଫେଜ୍ ରେହମାନ କେଳେଙ୍କାରୀର ଲମ୍ବା ତାଲିକା ସାମ୍ନାକୁ ଆସିବା ପରେ, ସାଙ୍ଘାତିକ ଖୁଲାସା ହେଲା ପରେ ଧର୍ମାନ୍ତରୀକରଣ ନେଇ କିଭଳି ଚାଲିଛି ବଡ଼ ଷଡ଼ଯନ୍ତ୍ର ଏବଂ ବିଦେଶୀରୁ କେମିତି ଆସୁଛି ବଡ଼ ଫଣ୍ଡିଂ, ଏକଥାର କାଲି ଅର୍ଗସରେ ମହାଖୁଲାସା ହେଲା ପରେ ବ୍ରହ୍ମପୁର ଛତ୍ରପୁର ଅଭିମୁଖେ ବର୍ତ୍ତମାନ ସିଡିପିଓ, କାରଣ ସାଙ୍ଘାତିକ ଅଭିଯୋଗ ଆସିଛି। ଯେତେବେଳେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଫେଜ୍ ରେହମାନଙ୍କ ଏଇ ଯେଉଁ ବେଆଇନ ସଂସ୍ଥା ରହିଛି ତା ବିରୋଧରେ ତଦନ୍ତ କରାଯାଉ ବୋଲି କହି, ଏସ୍ପି ମାନଙ୍କ ରିପୋର୍ଟ କ୍ରମେ ସାଙ୍ଘାତିକ ତଥ୍ୟର ଖୁଲାସା ହେଇଛି ଏବଂ ସେହି କ୍ରମରେ ବର୍ତ୍ତମାନ ଅନୁସନ୍ଧାନ ପାଇଁ ସିଡିପିଓ ମଧ୍ୟ ବ୍ରହ୍ମପୁରରେ ମଧ୍ୟ ଯେହେତୁ ସେଣ୍ଟର ରହିଛି, ସେଠି ମଧ୍ୟ ଏଭଳି କେଳେଙ୍କାରୀ କରାଯାଉଛି, ଧର୍ମାନ୍ତରୀକରଣ କରାଯାଉଛି, ଶିକ୍ଷା ଏବଂ ହଷ୍ଟେଲ ନାଁରେ କିଭଳି ଭାବରେ ଧର୍ମାନ୍ତରୀକରଣ କରାଯାଉଛି, ଏ ଅଭିଯୋଗ ଆସିବା ପରେ ସିଡିପିଓ ବର୍ତ୍ତମାନ ଛତ୍ରପୁର ଅଭିମୁଖେ ବାହାରିଛନ୍ତି। ବ୍ରହ୍ମପୁର ସିଡିପିଓ ଆମ ସାଥିରେ ରହିଛନ୍ତି, ବିସ୍ମୟ ମଧ୍ୟ ରହିଛନ୍ତି। ବିସ୍ମୟ, ଟିକେ ଅପଡେଟ୍ ଦିଅନ୍ତୁ, ଏ ଯେଉଁ ସାଙ୍ଘାତିକ ଅଭିଯୋଗ, ଏ ଯେଉଁ ଧର୍ମାନ୍ତରୀକରଣର ଯେଉଁ ସାଙ୍ଘାତିକ ଖୁଲାସା ହେଇଛି, ବ୍ରହ୍ମପୁର ସହରରେ ମଧ୍ୟ ଫେଜ୍ ରେହମାନଙ୍କ ସଂସ୍ଥା ରହିଛି ଏବଂ ଶିକ୍ଷା ହଷ୍ଟେଲ ନାଁରେ ଧର୍ମାନ୍ତରୀକରଣ କରାଯାଉଛି, ବିଦେଶରୁ ଆସୁଛି ଫଣ୍ଡିଂ।
ନିହାତି ନୀଳିମା, ଦେଖନ୍ତୁ, ଆମେ ସକାଳେ ଯେଉଁଭଳି ଖବର ପ୍ରସାରଣ କରିଥିଲୁ, ଏଇଠାରୁ ହିଁ ଲାଇଭ୍ ଚଲାଇଥିଲୁ। ଆପଣ ଦେଖିଥିବେ ଯେ ପାଖାପାଖି 2 ଏକର ଜାଗାରେ ଗୋଟିଏ ହଷ୍ଟେଲ ନିର୍ମାଣ ହୋଇଛି ଛତ୍ରପୁର, ଯେହେତୁ ଜିଲ୍ଲାର ସଦର ମହକୁମା, ଏଠି ସମସ୍ତ ଗୁଡ଼ିକ ସରକାରୀ କାର୍ଯ୍ୟାଳୟ ରହିଛି। ଆଉ ଏଠି ଯେଉଁଭଳି ଭାବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲା କୁହନ୍ତୁ, ରହିଛି ଯିଏ ରହିଛି କନ୍ଧମାଳ, ଗଜପତି, ନୟାଗଡ଼, ଏସବୁ ଅଞ୍ଚଳର ପିଲା ଏଠି ପାଠ ପଢ଼ିବାକୁ ରୁହନ୍ତି। ଯେଭଳି ଆମେ ପ୍ରତିକ୍ରିୟା ରଖୁଥିଲୁ, ଯେତେବେଳେ ଆମେ ତାଙ୍କୁ ପ୍ରଶ୍ନ ପଚାରିଲୁ ଯେ ଏଠି ଯେଉଁ ଆପଣ ହଷ୍ଟେଲ କରିଛନ୍ତି, ଏ NCPCRର ଇଏ ରୁଲ୍ ଯେଉଁ ରେଗୁଲେସନ୍ ଅନୁସାରେ ଆପଣ ସବୁ ଠିକ୍ଠାକ୍ ଅଛି କି, କାଗଜପତ୍ର ଅଛି କି, ସେ କିନ୍ତୁ ସେଠା ଦେଖେଇ ପାରିଲେନି। କହିଲେ ଆମେ ଏବେ ଆପ୍ଲାଏ କରୁଛୁ। କେବେ ଆପ୍ଲାଏ କରିଛୁ ନା 3 ଦିନ ତଳେ ଆପ୍ଲାଏ କରିଛୁ। 2006 ମସିହାର ସଂସ୍ଥା 3 ଦିନ ତଳେ ଆପ୍ଲାଏ କରିଛନ୍ତି, ଯିଏକି DSWଙ୍କୁ ଯେତେବେଳେ ଆମେ ପ୍ରଶ୍ନ ପଚାରିଲୁ, ସେ କହିଲେ ଆମ ପାଖରେ କିଛି ଆପ୍ଲାଏ ହେଇନି, ଏ ବିଷୟରେ ଆମେ କିଛି ଜାଣିନୁ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ଖବର ହେଉଛି ଯେ ଅର୍ଗସ ଯେତେବେଳେ ଖବର ପ୍ରସାରଣ ହେଲା, ଧର୍ମାନ୍ତରୀକରଣର ଯେଉଁ ରାକେଟ୍ ରହିଥିଲା, ସେ ରାକେଟ୍ ଯେତେବେଳେ ଖୁଲାସା ହେଲା, ତା ପରବର୍ତ୍ତୀ ସମୟରେ ପ୍ରଶାସନ ତତ୍ପରତା ଦେଖେଇଛି। ବର୍ତ୍ତମାନ DCP ଅଫିସରୁ ଆସିଛନ୍ତି, ଭିତରେ ମଧ୍ୟ ଇନକ୍ୱାରି ଚାଲିଛି। ଏ ପୁରା ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଇଏ ପୁରା ଯେଉଁ ହଷ୍ଟେଲର ଦୃଶ୍ୟ ଦେଖନ୍ତୁ, ଯେଉଁଠି ସାହେବ ଜେନେରାଲ ପଲ୍ଲୀ ପାଖରେ ରହିଛି। କାହିଁକିନା ଆମେ ସକାଳେ ଯେତେବେଳେ ଛୋଟ ଛୋଟ ପିଲାମାନେ ଯେତେବେଳେ ରହୁଥିଲେ, ଆମେ ସେମାନଙ୍କୁ ମଧ୍ୟ ଆମେ ପ୍ରଶ୍ନ ପଚାରୁଥିଲୁ। ସେମାନେ କହୁଥିଲେ ଯେ ମୁଁ ତାଙ୍କୁ ପଚାରିଲୁ ଆପଣ କ'ଣ ଆପଣ ଜାଣିଛନ୍ତି, ଯେ କେଉଁ ଦେବାଦେବୀକି ଜାଣିଛନ୍ତି, ସେ ଦେବାଦେବୀଙ୍କର ନାଁ ମଧ୍ୟ କହିପାରୁନାହାନ୍ତି। ଏ ଟୋଟାଲ ଭିତରେ ଓଭରାଲି ଭିତରେ ଆପଣ ଦେଖିବେ ଯେ କୌଣସି ଦେବାଦେବୀଙ୍କର ଫଟୋଟି ନାହିଁ। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ଫଟୋ ଲାଗିଥିଲା, ଯୀଶୁଙ୍କର ବାଣୀ ଲାଗିଥିଲା, ଯେତେବେଳେ ଆମେ ଭିତରେ ପଶିଲୁ, ଦେଖିଲୁ, ଯେତେବେଳେ ଭିଜୁଆଲ ମଧ୍ୟ ଆମ ପାଖରେ ଅଛି, ଉଠେଇଥିଲୁ, ତା ପରବର୍ତ୍ତୀ ସେମାନେ କାଢ଼ି ଦେଇଥିଲେ ପୁରା। ତ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ପ୍ରତ୍ୟେକ ରବିବାର ଯେହେତୁ ଆମେ ଆଣିଥିଲୁ, ଅଭିଯୋଗ ହେଉଥିଲା ଯେ ଏଠି ଧର୍ମାନ୍ତରୀକରଣର ମଧ୍ୟ ଅଭିଯୋଗ ଆସୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ପୁରା ଦୃଶ୍ୟ ଦେଖୁଛନ୍ତି, ପୁରା ଏ ହଷ୍ଟେଲ ଦୃଶ୍ୟ। ପଛପଟେ ମଧ୍ୟ DCPO ଅଫିସରୁ ଷ୍ଟାଫ୍ ଆସିଛନ୍ତି, ସେ ମଧ୍ୟ ଇନକ୍ୱାରି କରୁଛନ୍ତି, DSW ମଧ୍ୟ ଆସୁଛନ୍ତି। ଭିତର ଦୃଶ୍ୟ ଦେଖେଇବୁ ଆମେ ଯେଭଳି ଭାବେ ଭିତରକୁ ଯିବୁ, ଯେଉଁ ବଏସ୍ ହଷ୍ଟେଲ ରହିଛି, ବଏସ୍ ହଷ୍ଟେଲ ଭିତରେ ବର୍ତ୍ତମାନ ସମୟରେ ଇନକ୍ୱାରି ଚାଲିଛି, ପଚରାଯାଉଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମଧ୍ୟ ଆସିଛନ୍ତି, ପଚରାଯାଉଛନ୍ତି ଯେ କେତେ ଦିନ ହେଲା ଏଠି ପିଲା ଅଛନ୍ତି, କେଉଁ ଅଞ୍ଚଳରୁ ପିଲା ଆସିଛନ୍ତି, ଏସବୁ ଯେହେତୁ ଖବର ପ୍ରସାରଣ ହୋଇଥିଲା। ଦେଖନ୍ତୁ, ପରବର୍ତ୍ତୀ ସମୟରେ ଇଏ ହେଉଛି ଦୃଶ୍ୟ ଯେ ଯେଉଁଭଳି ଭାବେ ହଷ୍ଟେଲ ଭିତରେ ବର୍ତ୍ତମାନ ସମୟରେ ସମସ୍ତ ସରକାରୀ ଅଧିକାରୀମାନେ ଆସିଛନ୍ତି, ଇନକ୍ୱାରି ଚାଲିଛି। ଛୋଟ ଛୋଟ ପିଲାମାନେ ଆପଣ ଦେଖୁଥିବେ, କୋମଳମତୀ ଶିଶୁମାନେ ମଧ୍ୟ ଏହି ହଷ୍ଟେଲ ଭିତରେ ଅଛନ୍ତି। ଆଉ ସେମାନେ ଦୀର୍ଘ ବର୍ଷ ଧରି ଏଠି ଏ ହଷ୍ଟେଲ ଚାଲୁଛି। ସେମାନଙ୍କୁ ଇନକ୍ୱାରି କରାଯାଉଛି, ପଚରାଯାଉଛି କେତେ ଦିନ ହେଲା ଅଛନ୍ତି, କେମିତି ଖାଇବା ପିଇବା ରହଣି ହେଉଛି, ଇଏ ସବୁ ବିଷୟରେ। କାହିଁକିନା ଗତକାଲି ଠାରୁ ଭାବେ ଖବର ପ୍ରସାରଣ କରୁଛେ ଅର୍ଗସ ମାଧ୍ୟମରେ, ଆପଣ ଦେଖିଥିବେ ଯେ କେଉଁଭଳି ଭାବେ ସେ ଫେଜ୍ ରେହମାନ ମାନଙ୍କ ଜଣେ ବ୍ୟକ୍ତି କେଉଁଭଳି ଭାବେ ସଂସ୍ଥାକୁ ଚଲାଇଥିଲେ, କିନ୍ତୁ କୌଣସି କାଗଜପତ୍ର ନଥାଇ, କୌଣସି ପରମିସନ୍ ନଥାଇ ଏତେ ବଡ଼ ସଂସ୍ଥା ଥିଲା। ଅଫିସର ମଧ୍ୟ ଆସିଛନ୍ତି। କ'ଣ କହିବେ ସାର୍, କେଉଁଠୁ ଆସିଛନ୍ତି ଆପଣ ସାର୍?
DCP ୟୁନିଟ୍ରୁ ଆମେ ଆସିଥିଲୁ।
କ'ଣ ଇନକ୍ୱାରି ଚାଲିଛି?
ଗୋଟେ ରିପୋର୍ଟଟେ ଦେବା ପାଇଁ କହିଥିଲେ।
DCP ଆସୁଛନ୍ତି?
ନାହିଁ, ମ୍ୟାଡ଼ାମ୍ ହାଇକୋର୍ଟ ଯାଇଛନ୍ତି।
କ'ଣ ସାର୍, ଇନକ୍ୱାରି ସବୁ କ'ଣ ଚାଲିଛି?
ଆମେ ଖାଲି
ହେଲା ପରେ ଆମେ ଜଣେଇବୁ। ଆମେ ସେଟା ରିପୋର୍ଟ କରୁଛୁ, କଲା ପରେ ଆମେ କ'ଣ ସେଟା ଜଣେଇବୁ।
କ'ଣ କହିବେ ସାର୍, ଏତେ ଦିନ ଧରି ସଂସ୍ଥା ଚାଲିଥିଲା, ଆପଣଙ୍କ ନଜର ଥିଲା କି ଏତେ ବଡ଼?
ଆମର ଅଛନ୍ତି PONIC sir ଅଛନ୍ତି, ସେ ସାର୍
ବାହାରେ ଅଛନ୍ତି। ହଁ, ନିହାତି ଭାବେ ଦେଖୁଛନ୍ତି, ଇନକ୍ୱାରି ଚାଲିଛି, ତଦନ୍ତ ଚାଲିଛି, ପିଲାମାନଙ୍କୁ ମଧ୍ୟ ପଚରା ଉଚରା ହେଉଛି। DCP ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯେଉଁ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟରେ ବର୍ତ୍ତମାନ ସମୟରେ କ୍ୟାମେରା ପର୍ସନ ମଧ୍ୟ ଦେଖୁଥିବେ ଯେ ସବୁ ସାର୍ମାନେ ଆସୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି। କାହିଁକିନା ଯେଉଁଭଳି ଆମେ ଜିଲ୍ଲାପାଳଙ୍କ ମଧ୍ୟ ନିର୍ଦ୍ଦେଶ କ୍ରମେ ପାଖାପାଖି DSW BA ମଧ୍ୟ ବର୍ତ୍ତମାନ ସମୟରେ ଆସିବାର ସମ୍ଭାବନା ରହିଛି। ଆମେ ଯାହା ଇନକ୍ୱାରି କରୁଥିଲୁ, ଏ ଦେଖିପାରୁଥିବେ ପୁରା ହଷ୍ଟେଲରେ କେଉଁଭଳି ଭାବେ ଇଏ ହେଉଛି ବଏଜ୍ ମାନେ, ଆଉ ଗାର୍ଲସ ହଷ୍ଟେଲ ଉପରେ ଅଛି, ଯେଉଁମାନେ କି ମଧ୍ୟ ଇନକ୍ୱାରି ହେବ। ଆପଣ ଦେଖୁଥିଲୁ ପାଖାପାଖି।
କି 110 ଜଣ ପିଲା ଏଠି ରହି ପାଠ ପଢ଼ନ୍ତି। ଏ ଯେଉଁ କୁହାଯାଉଛି କି ଏଠି ଶିକ୍ଷାଦାନ କରାଯାଏ ନାହିଁ, ଏଠି କେବଳ ପିଲାମାନେ ହିଁ ରୁହନ୍ତି ଆଉ ସେମାନେ ଅନ୍ୟାନ୍ୟ ସ୍କୁଲମାନଙ୍କୁ ଯାଆନ୍ତି। କେବଳ ଏଠି କେବଳ ପିଲାମାନେ ହିଁ ରୁହନ୍ତି। ଆପଣ ଦେଖୁଥିବେ କେଉଁଭଳିଆ ଭିତରେ ବେଡ଼୍ ପଡ଼ିଛି, ଏତେ ବଡ଼ ହଷ୍ଟେଲ କରାଯାଇଛି। ଇଏ ପୁରା ଦୃଶ୍ୟ ଦେଖୁଥିଲେ, କାହିଁକିନା ଯେଉଁଭଳି ଭାବେ କୁହାଯାଉଥିଲା, ଦେଖନ୍ତୁ ପୁଣି ଥରେ ମଧ୍ୟ ବାହାରର ମଧ୍ୟ ଦୃଶ୍ୟ ଦେଖେଇ ବର୍ତ୍ତମାନ ସମୟରେ DSW madam ଯେଉଁ ରହିଛନ୍ତି, ସେ ମଧ୍ୟ ସାମାଜିକ ଯେଉଁ ଅଧିକାରୀ ରହିଛନ୍ତି, ସେ ମଧ୍ୟ ଆସି ପହଞ୍ଚନ୍ତି। ଦେଖନ୍ତୁ, ଇନକ୍ୱାରି ପାଇଁ ବର୍ତ୍ତମାନ ସମୟରେ ଏଠି ପହଞ୍ଚୁଛନ୍ତି। ଯେ ସବୁଠାରୁ ବଡ଼ କଥା ହେଲା, ଏତେ ଦିନ ଧରି ଏତେ 2006 ଠାରୁ ଇଏ ଯେଉଁ ହଷ୍ଟେଲ ଚାଲିଛି, ହଷ୍ଟେଲରେ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଅଧିକାରୀମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। କାହିଁକିନା ଅର୍ଗସର ଇଏ ବଡ଼ ପ୍ରଭାବ, କାହିଁକିନା ଯେଉଁଠାରୁ ଆମେ ଗତକାଲି ରାତିରୁ ଯେଉଁ ଖବର ପ୍ରସାରଣ କରିଥିଲେ, ଯେଉଁ ରାକେଟ୍, ଧର୍ମାନ୍ତରୀକରଣ ରାକେଟ୍ ଦେଖିଥିଲେ, ସେ ଫେଜ୍ ରେହମାନ ନାମକ, ଇଏ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛନ୍ତି। ଅଧିକାରୀମାନେ ପହଞ୍ଚୁଛନ୍ତି, DCP ଅଫିସରୁ ଆସିଛନ୍ତି, DSWରୁ ଆସିଛନ୍ତି, ସମସ୍ତେ ଆସି ଅଧିକାରୀମାନେ, ଯେଉଁ DSW madam ଆପଣ ଦେଖୁଛନ୍ତି ଆସିଛନ୍ତି ଇନକ୍ୱାରି ପାଇଁ, ଯେ ଏତେ ବର୍ଷ ଧରି ଏଇ ଯେଉଁ ସଂସ୍ଥା ଚାଲିଥିଲା, ବର୍ତ୍ତମାନ ଏ ସଂସ୍ଥାର କ'ଣ ରେକର୍ଡ଼ ରହିଛି କି ନାହିଁ, ଇନକ୍ୱାରି ପାଇଁ ବର୍ତ୍ତମାନ ସମୟରେ ପହଞ୍ଚନ୍ତି DSW ମ୍ୟାଡ଼ାମଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ ଆସିଛନ୍ତି, କେଉଁଠୁ ଆସିଛନ୍ତି ମ୍ୟାଡ଼ାମ?
ନା, ମୁଁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଆସିଛି। ଶୁଣିଲି ଗୋଟେ ଏମିତି ଅସୁବିଧା ହେଇଛି, କେଉଁଠି ଜାଗାରେ ଗୋଟେ ଛୁଆମାନେ ରହିଛନ୍ତି, କିଛି ଅସୁବିଧା ତାଙ୍କର ଅଛି। ତ ମୁଁ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ପରମିସନ୍ ନେଇକି, ଡ୍ୟୁ ପରମିସନ୍ ନେଇକି ଆସିଛି। ଆମେ ତଦନ୍ତ କରିବୁ। ମୁଁ ଏଇଠି ରହିବି, ରହିଲା ପରେ ତଦନ୍ତ କଲା ପରେ ମୁଁ ରିପୋର୍ଟ ଯାହା ହେବ ଫାଇଣ୍ଡିଙ୍ଗଟା ମୁଁ ଦେବି ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ, ତାପରେ ଆମେ ପଦକ୍ଷେପ ନିଆଯିବ।
ତ ଆଗରୁ ଆଲୋଚନା ଥିଲା କି, ନଲେଜରେ ଥିଲା କି ଏଠି ଗୋଟେ ହଷ୍ଟେଲ ଥିଲା ବୋଲି ନା କ'ଣ କିଛି?
ନାଇଁ, ଶୁଣନ୍ତୁ, ମୁଁ ତ ଆସିଛି ଜମାରୁ 3 ମାସ ବି ହେଇନି ମୋର ଏଠି ଇନକମ୍ବନ୍ସି, ମୋର 3 ମାସ ହେଇନି। ମୁଁ ଆସିଛି ଶୁଣିଲା ପରେ, ଶୁଣିଲେ ତାପରେ ଆସିଲୁ ଆମେ ଡ୍ୟୁ ପରମିସନ୍ ନେଇକି। ତ ମୁଁ ତଦନ୍ତ କରିବୁ ଆମେ, DCP ୟୁନିଟ୍ର ଅଛନ୍ତି ଲୋକ ଆଉ ଆମେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମୋ ସାଙ୍ଗରେ ଅଛନ୍ତି, ହବ୍ରେ ବି ପିଲାମାନେ ଅଛନ୍ତି। ତ ଆମେ ତଦନ୍ତ କରିକି ତା ରିପୋର୍ଟ ଆମେ ଦେବୁ ଜିଲ୍ଲାପାଳ ସାର୍ଙ୍କୁ, ଆଉ ଜିଲ୍ଲାପାଳ ମଧ୍ୟ ଯାହା ଦେବେ ଆମର ତଦନ୍ତ ରିପୋର୍ଟ ଅନୁସାରେ ଯାହା ପଦକ୍ଷେପ ନିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।